ଯଦି ଆପଣ ଭାବୁଛନ୍ତି ଯେ ଭୂତ, ପ୍ରେତ ଏବଂ ତନ୍ତ୍ରବାଧା ଆପଣଙ୍କୁ ଅଧିକ ସମସ୍ୟାରେ ପକାଉଛନ୍ତି, ତେବେ ଆଜିକାର ଭିଡ଼ିଓକୁ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରାୟତଃ ଅନେକ ସମୟରେ ଲୋକଙ୍କ ମଧ୍ୟରେ ସମସ୍ୟା ଦେଖାଦେଇଥାଏ ଯେ ସେମାନେ ଭୟଭୀତ ହୋଇଯାଆନ୍ତି ଏବଂ ଭୂତପ୍ରେତ ବାଧା ସେମାନଙ୍କ ଜୀବନକୁ ନଷ୍ଟ କରିଦିଏ। ଏହାକୁ ଦୂର କରିବା ପାଇଁ ତନ୍ତ୍ରଶାସ୍ତ୍ରରେ ଏକ ଉପାୟ କୁହାଯାଇଛି। ତେବେ ମନେ ରଖନ୍ତୁ ଯେ ଏହି ଉପାୟକୁ କେବଳ ଶନିବାର ଦିନ ହିଁ କରିବେ। ଏକ ଧଳା ରଙ୍ଗର ଫୁଲ ହେଉଥିବା ଗଛରୁ ହିଁ ଆପଣଙ୍କୁ ଏକ ତାବିଜ ବନାଇବାକୁ ପଡ଼ିବ। ଏହି ଗଛ ହେଉଛି ଟଗର ଗଛ, ଯାହାକୁ ନେଇ ଆପଣ ଏହି ଉପାୟ କରିପାରିବେ। ଏହାଦ୍ୱାରା ଭୂତ ପ୍ରେତ ଭୟଜନିତ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟ ଆବଶ୍ୟକ ଜିନିଷ ହେଉଛି ସିନ୍ଦୁର ଏବଂ ତୃତୀୟ ହେଉଛି ସାଧାରଣ ଲୁଣ। ଏହାପରେ ଏକ ଭୋଜପତ୍ର ଏବଂ ଏକ ପେନ୍ ନିଅନ୍ତୁ। କୌଣସି ଶୁକ୍ରବାର ଦିନ ଏହି ଟଗର ଗଛର ମୂଳକୁ ନେଇ ଆସନ୍ତୁ। ପ୍ରଥମେ ସେହି ଗଛର ମୂଳରେ ପାଣି ଢାଳି ସୁପାରି ରଖିବା ପରେ ହାତ ଯୋଡ଼ି ଆମନ୍ତ୍ରଣ କରନ୍ତୁ ଏବଂ ଆଗାମୀ ଦିନ ଯାଇ ସେହି ଗଛର ମୂଳକୁ ନେଇ ଆସନ୍ତୁ। ବର୍ତ୍ତମାନ ସେହି ଗଛର ମୂଳକୁ ଏକ ପାତ୍ରରେ ରଖି ତାହା ଉପରେ ଜଳ ଢାଳି ଦିଅନ୍ତୁ ଏବଂ ତା ଉପରେ କିଛି ସିନ୍ଦୁର ପକାଇ ଦିଅନ୍ତୁ। ଏହାପରେ ଏକ ଚିମୁଟା ଲୁଣ ସେଇ ମୂଳ ଉପରେ ପକାଇ ଦିଅନ୍ତୁ। ଗୋଟିଏ ଭୋଜପତ୍ର ନେଇ ସବୁଜ କିମ୍ବା କଳା ପେନ୍ ନେଇ ଏକ ଯନ୍ତ୍ର ବନାନ୍ତୁ। ଘରେ ଥିବା ସବୁ ସଦସ୍ୟଙ୍କ ପାଇଁ ଗୋଟିଏ ଲେଖାଏଁ ଭୋଜପତ୍ରରେ ଏହା କରିପାରିବେ। ତାହାକୁ ଆପଣ ତାବିଜରେ ପୂରାଇ ଦିଅନ୍ତୁ କିମ୍ବା ଏକ କଳା କପଡ଼ା ଦ୍ୱାରା ଘୋଡ଼ାଇ ବ୍ୟାଗ୍ ଭିତରେ ରଖିଦିଅନ୍ତୁ। ତାବିଜକୁ ନିଜ ବେକରେ କିମ୍ବା ଅଣ୍ଟାରେ ଧାରଣ କରିପାରିବେ। ଏହି ଉପାୟ ଦ୍ୱାରା ଭୂତ ପ୍ରେତଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନରେ ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ମାତ୍ର କେବଳ ଶନିବାର ଦିନ ହିଁ ଏହି ଉପାୟ କରିଦିଅନ୍ତୁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।